ନମସ୍କାର, ସକାଳ ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ବେଗୁନିଆପଡ଼ା ବ୍ଲକରେ ପୂର୍ବତନ ଅଧ୍ୟକ୍ଷଙ୍କର ହେଇଯାଇଛି ଦେହାନ୍ତ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସ୍ଥାୟୀ ସଭାପତି, ବେଗୁନିଆପଡ଼ା ସ୍ଥିତ ସୁମଣ୍ଡଳ ରବି ଘୋଷ ବିଦ୍ୟାପୀଠର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ସମାଲୋଚକ, ସ୍ତମ୍ଭକାର, ନିୟମଗିରି ଆନ୍ଦୋଳନର ପ୍ରବକ୍ତା, କାଶୀନଗରଠାରେ ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଷ୍ଠା ସମୟରେ ବିସ୍ଥାପିତ ଆନ୍ଦୋଳନକାରୀଙ୍କର ଦାବି ନେଇ କାରାବରଣ କରି ଚର୍ଚ୍ଚିତ ବ୍ୟକ୍ତିତ୍ୱ ହିତିକଶ୍ରୀ ଭାଗବତ ପ୍ରସାଦ ରଥଙ୍କର ରାୟଗଡ଼ାସ୍ଥିତ ଶାସ୍ତ୍ରୀ ନଗର ରୟତି କଲୋନୀସ୍ଥିତ ବାସଭବନରେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ଜଣାଇଛନ୍ତି। Bureau report, Odisha mobile TV.
କଳାହାଣ୍ଡିରେ ମହିଳାଙ୍କର ଘରଡିହ ଲାଗି ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣା।
ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଆସୁଛନ୍ତି, ହେଲେ ତୃଣମୂଳରେ ସବୁ ଫେଲ୍ ମାରୁଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ପାର୍ବତୀ ହରିଜନଙ୍କ ପରିବାରରେ। ସୂଚନା ଅନୁଯାୟୀ, ପାର୍ବତୀ ଗତ 2001ରେ ନିଜ ଘରର ପଟ୍ଟା ଥିଲା ଜାଗାରେ ଇନ୍ଦିରା ଆବାସ ପାଇଁ 14 ବର୍ଷ ଧରି ରହିଲା ପରେ 2014 ମସିହାରେ ରାଜସ୍ଥାନ ଦାଦନ ଖଟି ଯାଇଥିଲେ। କିନ୍ତୁ 2015 ମସିହାରେ ତାଙ୍କ ଘରଡିହ ଜାଗାରେ ଢାବା ତିଆରି କରି ତାଙ୍କୁ ନିଜ ଘରରୁ ବେଦଖଲ କରାଯାଇଛି। ଏନେଇ ପାର୍ବତୀ ମେମ୍ବର ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି। ଶେଷରେ ସେ ନିରାଶ ହୋଇ ନ୍ୟାୟ ପାଇବା ଆଶାରେ ଜୟପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହେଉଛି। Bureau report, Odisha mobile TV.
ବେତନଟୀର ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ହଳଦୀପଦାର ଯୁଗଳ ଗାଁରେ ଝାଡ଼ଖଣ୍ଡୀ ହାତୀ ଆକ୍ରମଣରେ ମହିଳା ସାଧବାଣୀ ସିଂ, ଯାହାଙ୍କର ବୟସ 50 ବର୍ଷ ନାମକ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ରାତିରୁ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ 35ରୁ ଉର୍ଦ୍ଧ୍ୱ ହାତୀ ପଶ୍ଚିମମୁଖ ଦେଇ ବେତନଟୀ ରେଞ୍ଜରେ ପ୍ରବେଶ କରିଥିଲେ। ଗତକାଲି ରାତ୍ରିରେ ଯୁଗଳ ଗାଁ ଦେଇ ହାତୀପଲ ଯାଉଥିବା ବେଳେ ସାଧବାଣୀ ସିଂ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀପଲ ସାଧବାଣୀଙ୍କୁ ଦଳି ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଏ ରାତି 9ଟା ଟାଇମ୍ରେ ଆମେ ସବୁ ଖାଇକି ଅଧେ ଶୋଇଛନ୍ତି। କାଲି ବଡ଼ ବାପା ଏକ୍ସପାର୍ଟ ହେଇଗଲେ ଆମର, ତାଙ୍କ ଦେଉର ଯିଏ ହେବେ ହେଲା କି। ତାପରେ ତେଣୁକରି ତାକୁ ଆମେ ସବୁ ଦାହ କରିଦେଇକି ଆସିଲା ପରୁ ତାପରେ ଥକାର ସବୁ ଗଛ ଫଛ କାଟି କୁଟାଇ କାଲି ଆଣିକି ଯେଉଁ ଆମେ ବଣ ଜଙ୍ଗଲରୁ ଆସିଛି, ଆଣିକି ସବୁ କାମ ସରିଲା ପରେ ତେଣୁ କରିକି ଇଏ ସବୁ ଭାଇ ଆମର ଶୋଇଥିଲେ ଘର, ଆଉ ସେ ଆମ ଝିଆରୀ ବି ଶୋଇଥିଲେ। ତେଣୁ ସେଇ ହିସାବର ସବୁଆଡ଼େ ଭାଙ୍ଗି ଭୁଙ୍ଗା ଆସିକି ତାଙ୍କୁ ଇଏ ପଳେଇଗଲା ପରେ, ଆମର ଭାଇ ଛୁଆଙ୍କୁ ନେଇକି ପଳେଇଗଲା ପରେ ସେଇ ତାଙ୍କ ମା ଥିଲେ, ବଡ଼ ଭାଇଙ୍କର ମା, ତାଙ୍କୁ ସେ ହାତୀ ଆସିକି ଟାଣି ଘୋଷାରିକି ନେଇକି ମାରିଛି। ଆଉ ହାତୀ 35 ଭିତରେ ଆସିଥିଲେ।
Bureau report, Odisha mobile TV.
ଦେବଗଡ଼ରେ ଜବରଦଖଲ ଉଚ୍ଛେଦ ସହିତ ପୁଣି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ଦେବଗଡ଼ ତିଳେଇବଣି ବ୍ଲକ ଛେପିଲିପାଲି ଗ୍ରାମରେ ଥିବା ଉଚ୍ଚକୁଣି କଟା ମଧ୍ୟରୁ ଜବରଦଖଲ ଉଚ୍ଛେଦ କରିବା ସହିତ କଟା ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଗୁରୁବାର ଦିନ ଗ୍ରାମବାସୀମାନେ ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ, ଆଜକୁ ପ୍ରାୟ ବହୁ ବର୍ଷ ପୂର୍ବରୁ ଗ୍ରାମର ପୂର୍ବପୁରୁଷମାନେ ଶ୍ରମଦାନ କରି ଗ୍ରାମରେ ଏକ କଟା ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କର ଅନୁଦାନରୁ ସେହି କଟାର ଉନ୍ନତି କରାଯାଇ ଗ୍ରାମରେ ଚାଷ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ଫଳରେ ଏହି କଟାର ଜଳକୁ ବ୍ୟବହାର କରି ଛେପିଲିପାଲି ଓ ଆଖପାଖ ଅଞ୍ଚଳର ପ୍ରାୟ 250 ଏକରରୁ ଅଧିକ ଜମିରେ ଚାଷ କାର୍ଯ୍ୟ ପାଇଁ ଚାଷୀ ନିର୍ଭର କରିଥାନ୍ତି। ତେବେ ଶ୍ରୀନିବାସପୁର ଗ୍ରାମର ବୁଧୁ ଦେହୁରୀ, ରଞ୍ଜନ ଦେହୁରୀ, କାଳିଆ ଦେହୁରୀ, କାହ୍ନୁ ନାୟକ ଓ ପହିଲମାନ ନାୟକ ମିଳିତ ଭାବରେ କଟାର ପଶ୍ଚିମ ପଟୁ କାଟି ହିଡ଼ ତିଆରି କରି ପାଣି ନେଇଯାଉଥିବାରୁ ଛେପିଲିପାଲି ଗ୍ରାମର ପ୍ରାୟ 250 ଏକର ଚାଷ ଜମିକୁ ପାଣିର ଅଭାବ ଦେଖାଦେବାର ଆଶଙ୍କା ଦେଖାଦେଇଛି। ଫଳରେ ପାଣି ଅଭାବରୁ ମରୁଡ଼ିଗ୍ରସ୍ତ ହେବାର ବହୁ ସମ୍ଭାବନା ଆଶଙ୍କା କରି ଛେପିଲିପାଲି ଗ୍ରାମର ବହୁ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦାକୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଉକ୍ତ ଘଟଣାର କୌଣସି ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ପଞ୍ଚାୟତ କୋଠା ନିର୍ମାଣ ପାଇଁ କରାଯାଇଛି ଦାବି।
ନୂଆପଡ଼ା ଜିଲ୍ଲା ସଦର ବ୍ଲକସ୍ଥିତ ଭଏଁସାତାଲ ପଞ୍ଚାୟତରେ ଏକ ଅସ୍ଥାୟୀ ଗୃହରେ ପରିଚାଳିତ ହେଉଛି। ଏହାକୁ ନେଇ ଗାଁ ଲୋକ ତଥା ଉକ୍ତ ପଞ୍ଚାୟତର ସମିତି ସଭ୍ୟ ମନୋଜ ବଞ୍ଜାର ଓ ସରପଞ୍ଚ ଡିକେଶ୍ୱରୀ ମାଝୀ ସଦର ପୋଲିସ ପଡ଼ିଆଠାରୁ ଏକ ବିଶାଳ ରାଲିରେ ବାହାରି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ପ୍ରକାଶ ଯେ ଭଏଁସାତାଲ, ବଲୋଦା, ଜାମୁଲି, ମୁଢ଼େଲା, ମହତମତୋରା, ଭଣ୍ଡାରୀପୁର ଗାଁଗୁଡ଼ିକ ପରକୋଡ଼ ପଞ୍ଚାୟତଠାରୁ ଚିଠି ସଂଖ୍ୟା 11018 ଅନୁସାରେ ସଦର ବ୍ଲକ ପୁନଃ ଗଠନ ବେଳେ ଅଲଗା ହୋଇଥିଲା। ତେବେ ଭଇଁସାତାଳଠାରୁ ଅଧିକ ଜନସଂଖ୍ୟା ଆଧାରରେ କିଛି ବଲୋଦାବାସୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ଫଳରେ ବ୍ଲକକୁ ପଞ୍ଚାୟତ କୋଠା ନିର୍ମାଣ ପାଇଁ ଆସିଥିବା ପାଣ୍ଠି ବର୍ତ୍ତମାନ କାର୍ଯ୍ୟରେ ଲାଗିପାରୁନାହିଁ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଭଇଁସାତାଳ ଗାଁରେ ପଞ୍ଚାୟତ କୋଠା ନିର୍ମାଣ ହେବା କଥା। ସେଥିପାଇଁ ଭଇଁସାତାଳ ଗାଁ ଲୋକେ ଏବଂ ସରପଞ୍ଚ, ସମିତି ସଭ୍ୟ ଜିଲ୍ଲାପାଳ ଅଫିସ ଘେରାଉ କରି ନିଜର ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଶାସନ ଏହାର ସମାଧାନ କରୁ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି।
ଉଚୁଣିକଟା ଜଳାଶ୍ରୟ ଦୀର୍ଘ ଦିନ ଧରି ପ୍ରାୟ 3 ବର୍ଷ ହେବ ଆମର ପିତୃପିତା ମାନେ କରିଥିଲେ। ତେଣୁ ସେଇ କଟାରେ ଆମର କେ ପଟା, ସେଇ ଜଳାଶ୍ରୟ ଭିତରେ କିଛି ଅଂଶ କେ ପଟା ଦେଇଛନ୍ତି। ତେଣୁ ସେଇ ଲୋକମାନେ କଟା ହିଡ଼କୁ ଭାଙ୍ଗି ଦେଇଛନ୍। ତେଣୁ ଆମର ଜଳ ଜମିକୁ ପାଣି ଟିକେ ଯାଇପାରୁନାହିଁ। ଏହା ପୂର୍ବରୁ 2 ବର୍ଷ ହେଲା ପ୍ରଶାସନ ତରଫରୁ କଲେକ୍ଟର ସାର୍, ତହସିଲ ସାର୍ ଆଉ ଥାନା ଅଧିକାରୀ, ଜୋନ୍ ଅଫିସର ତାଙ୍କର ଦ୍ୱାରସ୍ଥ ହେଇଛୁ, କେହି ଆମ କଥା ଶୁଣିଲେ ନାହିଁ। ତେଣୁ ସେଇ ଯେଉଁ ପାଣି ଯାଉଛି, ଆମର 300 ଏକରରୁ ଉର୍ଦ୍ଧ୍ୱ ଜମି ପାଣି ମାଡ଼ୁଛି। ସେଠୁ ପାଣି ଟିକେ ନହେଲେ ଆମେ ସର୍ବହରା ହେଇଯିବୁ, ଆମର ଚାଷ ଜମିରେ ପାଣି ମାଡ଼ିବ ନାହିଁ।
ଆଜି କ'ଣ କରୁଛନ୍ତି ଆପଣ?
ଆମେ କଲେକ୍ଟର ମହାଶୟଙ୍କୁ ସ୍ମାରକପତ୍ର ଦେବା ପାଇଁ ରାଲିରେ ଗୋପାଳଜୀ ମନ୍ଦିର ଠାରୁ ତାଙ୍କର ଦ୍ୱାରସ୍ଥ ହେଇଛୁ। କଲେକ୍ଟର ମହୋଦୟ ଆମ ଯେଉଁ ଦରଖାସ୍ତ ଗ୍ରହଣ କରିଛନ୍ତି ଏବଂ ସେ କହିଛନ୍ତି ଯଥାଶୀଘ୍ର ତାର ସମାଧାନ ହେବ।
Bureau report, Odisha mobile TV.
ବାଧକ ସାଜିଛି ଧଣ୍ଡାମୁଣ୍ଡା ହାଇସ୍କୁଲର ଖେଳପଡ଼ିଆ। ଶହ ଶହ ମଦ ବୋତଲ ପଡ଼ୁଥିବା ବେଳେ ଛାତ୍ରଛାତ୍ରୀ ହନ୍ତସନ୍ତ।
ଛାତ୍ରଛାତ୍ରୀମାନେ ନିଜର ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଖେଳ ପଡ଼ିଆରେ ବିଭିନ୍ନ ଖେଳ ମାଧ୍ୟମରେ କସରତ କରିଥାନ୍ତି। ହେଲେ ବର୍ତ୍ତମାନ ବାଧକ ସାଜିଛି ଖେଳ ପଡ଼ିଆ। ଖେଳ ପଡ଼ିଆରେ ଶହ ଶହ ମଦ ବୋତଲ ଭାଙ୍ଗୁଛନ୍ତି ଅଞ୍ଚଳର ଶିକ୍ଷିତ ଯୁବଗୋଷ୍ଠୀ। ତଥାପି ବି ହାର ମାନୁନାହାନ୍ତି ସ୍କୁଲ ଛାତ୍ର। ପ୍ରତିଦିନ ଶହ ଶହ କାଚ ମଦ ବୋତଲ ଗୋଟାଇ ସଫା କରି ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ କ୍ରୀଡ଼ା କସରତ କରୁଛନ୍ତି ସ୍କୁଲ ଛାତ୍ର। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ହାଇସ୍କୁଲ ଖେଳ ପଡ଼ିଆଠାରେ। ଏହି ଖେଳ ପଡ଼ିଆରେ ସନ୍ଧ୍ୟା ସମୟରେ ମଦ ଆଡ଼ା ହେଉଥିବା ବେଳେ ମାଦକ ବ୍ୟକ୍ତିମାନେ ଶହ ଶହ କାଚ ବୋତଲ ଭାଙ୍ଗୁଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଧକ ସାଜିଛି। ପ୍ରତିଦିନ ଶହ ଶହ ମଦ ବୋତଲ ସଫା କରୁଥିବା ବେଳେ ଖେଳ ପଡ଼ିଆରେ କାଚ ବୋତଲ ନ ଫିଙ୍ଗିବାକୁ ଅନୁରୋଧ କରିଛନ୍ତି ସ୍କୁଲ ଛାତ୍ରମାନେ। ଧଣ୍ଡାମୁଣ୍ଡା ପଞ୍ଚାୟତରେ କୌଣସି ବିୟର ବାର୍ ନଥିବା ବେଳେ କେଉଁଠି ଏତେ ପରିମାଣର ମଦ ବୋତଲ ଆସୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଧଣ୍ଡାମୁଣ୍ଡାର ସବୁ ସିନିୟର ଜୁନିୟର ସବୁ ଭାଇମାନଙ୍କୁ କୁହାହେଉଛି, ଫିଲ୍ଡର ଦାୟିତ୍ୱ ସମସ୍ତଙ୍କର। ସମସ୍ତେ ଭାବୁଛୁ ସେ କରବା ସେ କରବା, ଫିଲ୍ଡ ଏଇଟା ଖରାପ ଦିଶୁଛି, ଆଇଲେ ଖରାପ ଲାଗୁଛି ଫିଲ୍ଡକେ। ଯେ ଗାଁ ଗାଁ ହଉ କି ଆଖପାଖ ସବୁ ଅଞ୍ଚଳର ସବୁ ଲୋକ କୁହାହେଉଛି, ମଦ ପାଣି ଯଦି ପିଉଛ ମନା ନି ଭାଇ, ହେଲେ ପଡ଼ିଆକେ ଆସିକିରି ମଦ ପାଣି ନି ପିଅ। ତମେ 5 ମିନିଟ୍ ଲାଗି 2 ମିନିଟ୍ ଲାଗି ଆସିକି ମଦ ପାଣି କରିଦେଉଛ, ଛୋଟ ଛୋଟ ଛୁଆମାନେ ହଇରାଣ ହେଇଯାଉଛନ୍। ଫିଲ୍ଡ ସୁନ୍ଦର ଦିଶୁଛେ, ଆର୍ ଫିଲ୍ଡକେ ସୁରକ୍ଷା କରିବା ସବୁର ଦାୟିତ୍ୱ। ଗାଁର ସବୁ ଲୋକ ଅନୁରୋଧ କରାହେଉଛି, 5 ମିନିଟ୍ 10 ମିନିଟ୍ ଫିଲ୍ଡ ଟାଇମ୍ ଦେଇକରି ଫିଲ୍ଡକେ ସୁରକ୍ଷା କରାଯାଉ।
Bureau report, Odisha mobile TV.
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମୁନିଗୁଡ଼ାରେ ହୋଇଛି ଡବଲ ମର୍ଡର, ଆସାମୀ ଗିରଫ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦୋଳା ପଞ୍ଚାୟତର ଶୁକୁଲାଭଟା ଗ୍ରାମରେ ଗତ 20 ତାରିଖ ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଦୁଇଟି ଡବଲ ମର୍ଡର ହୋଇଛି। ସୂଚନା ଅନୁଯାୟୀ, ଗୁଣିଗାରେଡ଼ି ସନ୍ଦେହରେ କରୁଣା ନାୟକ ନାମକ ଜଣେ ବ୍ୟକ୍ତି ମୁକୁନ୍ଦ ନାୟକଙ୍କୁ ସନ୍ଧ୍ୟା 4ଟା ସମୟରେ ଠେଙ୍ଗାରେ ପିଟି ପିଟି ହତ୍ୟା କରି ପଳାଯାଉଥିବା ସମୟରେ ମୃତ ମକୁର ନାୟକଙ୍କ ଭାଇ ଖବର ପାଇ ଆସୁଥିବା ସମୟରେ କରୁଣା ନାୟକଙ୍କୁ ରାସ୍ତାରେ ଦେଖି ଗୋଟିଏ ଠେଙ୍ଗା ଦ୍ୱାରା ପିଟି ପିଟି ଘୋଷାରି ଆଣି ପଥର ଦ୍ୱାରା ତାର ମୁହଁକୁ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ଦୋଷୀ ନକୁଳ ନାୟକକୁ ଆମ୍ବଦୋଳା ଥାନା ଅଧିକାରୀ ଗିରଫ କରିଛନ୍ତି। ଏହାର ଖବର ପାଇ ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ତଦନ୍ତ ଜାରି ରଖିଛନ୍ତି। ଦୁଇ ଜଣ ମୃତ ବ୍ୟକ୍ତି ଶୁକ୍ଲାଭଟା ଗ୍ରାମର ବୋଲି ଜଣାପଡ଼ିଛି। Bureau report, Odisha mobile TV.
ଆଦର୍ଶ ବିଦ୍ୟାଳୟ ଭାବେ ନାମିତ ହେଲା ଖୋର୍ଦ୍ଧାର ବିଜେପି ହାଇସ୍କୁଲ।
ଖୋର୍ଦ୍ଧାରେ ବିଜେପି ହାଇସ୍କୁଲର ପ୍ରଥମ କରି ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଛି। ଏଥିରେ 80ଟି ସିଟ୍ ଥିଲା ଏବଂ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ ହୋଇ 80 ପିଲା ନାମ ଲେଖାଇଥିଲେ। ଏହା ସମ୍ପୂର୍ଣ୍ଣ ରୂପେ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଯିବ। ସରକାରଙ୍କ ତରଫରୁ ସମସ୍ତ ପିଲାଙ୍କୁ ମାଗଣା ବହିପତ୍ର ଯୋଗାଇ ଦିଆଯାଇଛି। ପିଲାମାନଙ୍କୁ ମଧ୍ୟ ମାଗଣାରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏଠାରେ ପୁଅ ଓ ଝିଅମାନଙ୍କୁ ଅଲଗା ଅଲଗା ଶ୍ରେଣୀ କୋଠରୀରେ ପାଠ ପଢ଼ାଯାଉଛି।
ଆଜି ଏ ଖୋର୍ଦ୍ଧା ବ୍ଲକରେ ବିଜେପି ହାଇସ୍କୁଲରେ ଆମର ଏଇ ଆଦର୍ଶ ବିଦ୍ୟାଳୟ ଆନୁଷ୍ଠାନିକ ଭାବେ ଆରମ୍ଭ କରାଗଲା। ପିଲାମାନେ ଏଥିରେ 80 ଜଣ ପିଲାମାନେ ଆମର ଏଇ ଓଡ଼ିଶା ବିଦ୍ୟାଳୟ ଖୋର୍ଦ୍ଧାରେ ନାମ ଲେଖାଇଛନ୍ତି। ସେଥିମଧ୍ୟରୁ ଆଜି ପ୍ରାୟ 60 ଜଣ ପିଲା ଆସିଛନ୍ତି।
ଆଉ ଯେଉଁ ପିଲାମାନେ ଆସିପାରିନାହାନ୍ତି, ସବୁ ଆସିକି କାଲି ପହଞ୍ଚିବେ। ବିଦ୍ୟାଳୟରେ ଆଜିଠାରୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ। ସବୁ ସ୍କୁଲ ଠାରୁ ଏ ସ୍କୁଲ ଟିକେ ନିଆରା ବା ଭିନ୍ନ। ତେଣୁ ପ୍ରତି ସ୍କୁଲରେ ଆମର ଓଡ଼ିଆ ମାଧ୍ୟମ ଚାଲିଥିଲା ବେଳେ ଏଇ ବିଦ୍ୟାଳୟରେ ଆମର ଇଂଲିଶ ମାଧ୍ୟମରେ ଶିକ୍ଷାଦାନ କରାଯିବ। ତେଣୁ ଆଜି ଏଇ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ଶୁଭକାମନା କାମ କରୁଛି।
Bureau report, Odisha mobile TV.
ଗଞ୍ଜାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ୍ୟୁ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ନୂଆସାହିର ବାସିନ୍ଦା ଶରତ କୁମାର ସାହୁଙ୍କର ପୁତ୍ର ସୀମାଞ୍ଚ ସାହୁ ଗତ 19 ତାରିଖରେ ନିଜ ଘରୁ ସଙ୍ଗାତ ପୁଅକୁ ଛାଡ଼ିବା ପାଇଁ ଏକ ଗାଡ଼ିରେ ଧରାଉଜାଡ଼ ଯାଇଥିଲେ। ସୋରଡ଼ା ଥାନା ଦଶପଲ୍ଲୀ ଗ୍ରାମ ପାଖ ନିକଟରେ ବାଇକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଘଟଣାସ୍ଥଳକୁ ସୋରଡ଼ା ଥାନା ଷ୍ଟାଫ୍ ପହଞ୍ଚି ଆସ୍କା ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ସେଠାକାର ଡାକ୍ତର ପରାମର୍ଶକ୍ରମେ ଉଚ୍ଚତର ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।